ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 9 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଦୀର୍ଘ ଦିନର ବିଭିନ୍ନ ଦାବି ପୂରଣ ନ ହୋଇଥିବା ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣ ପରିଚୟ ଦେବେ।
ନମସ୍କାର ସାର୍, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା।
କେତେ ଦଫା ଦାବି ନେଇ ଆପଣ ଧର୍ମଘଟ କରୁଛନ୍ତି?
ଆମେ 9 ଦଫା ଦାବି ନେଇ ଧର୍ମଘଟ କରୁଛୁ।
କଣ କଣ ଦାବି ଗୁଡ଼ିକ?
ଦାବି ଗୁଡ଼ାକ ହେଉଛି, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ପ୍ରତ୍ୟେକ ଆଶାକର୍ମୀମାନଙ୍କୁ ମାସିକ 18,000 ଟଙ୍କା ବେତନ ଦିଆଯାଉ, ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ, ଆଶାକର୍ମୀ ଅବସରକାଳୀନ ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଅବସର ପରେ ପ୍ରତ୍ୟେକ ମାସରେ 5,000 ଭତ୍ତା ପ୍ରଦାନ କରାଯାଉ, ତା ସହିତ ପ୍ରତ୍ୟେକ ପିଏଚସି ସିଏଚସି ଆଶାଗୃହ ନିର୍ମାଣ କରାଯାଉ, ଆଶାକର୍ମୀମାନେ ଆମର କାର୍ଯ୍ୟ ସମ୍ପାଦନ ପାଇଁ 5G mobile ଯୋଗାଇ ଦିଆଯାଉ।
ଯଦି ତମ ଦାବି ପୂରଣ ନ କରନ୍ତି ସରକାର, କଣ କରିବେ?
ନିଶ୍ଚିତ ଭାବରେ ଆମର ଦାବିକୁ ସରକାର ପୂରଣ କରିବେ, କାରଣ ଏଇଟା କେନ୍ଦ୍ରର ନିଷ୍ପତ୍ତି କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଆମର ଅଲରେଡ଼ି ସବୁ ଅଲ୍ ଇଣ୍ଡିଆ ଲେଭେଲରେ ଆମର ଦାବି ପୂରଣ ଆମେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରୁଅଛୁ। ନିଶ୍ଚିତ ଭାବରେ ସରକାର ଆମର କଥା ଶୁଣିବେ। ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ପୁଣି ଥରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମ୍ୟାଡ଼ାମ, କହିବେ, ଆଜି ପଦଯାତ୍ରା କରିଥିଲେ, କେଉଁ ସବୁ ଦାବି ରହିଥିଲା ଆପଣଙ୍କର?
ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲାର ସମ୍ପାଦିକା। ଆମମାନଙ୍କର 9 ଗୋଟି ଦାବି ରହିଛି। କେନ୍ଦ୍ର ନିଷ୍ପତ୍ତି କ୍ରମେ ଅଲ୍ ଇଣ୍ଡିଆ ଲେଭେଲରେ 7 ତାରିଖ ଦିନ ଆମର ବିଗତ 7ରେ ପ୍ରତ୍ୟେକ ରାଜ୍ୟସ୍ତରୀୟ ଆମର ରାଲି ଥିଲା। ଆଉ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବିପତ୍ର ଆମେ ଉପସ୍ଥାପନା କରିଛୁ। ଆଉ ସେଥିମଧ୍ୟରୁ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତ କରାଯାଉ, ଆଶାକର୍ମୀମାନଙ୍କୁ ମାସିକ 18,000 ଟଙ୍କା ବେତନ ଦିଆଯାଉ, ଇପିଏଫ୍ ପିଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ, ଆଉ ଯୋଗ୍ୟତା ଭିତ୍ତିକ ଆଶାକର୍ମୀମାନଙ୍କୁ ଏନ୍ଏମ୍ ଭାବରେ ପଦାନିତ କରାଯାଉ, ଆଉ ପ୍ରତ୍ୟେକ ଆଶାକର୍ମୀମାନେ ଅବସରକାଳୀନ ଅବସର ସମୟରେ 10 ଲକ୍ଷ ଟଙ୍କା ସହିତ ମାସିକ 5,000 ଟଙ୍କା ପେନସନ ବାବଦକୁ ଦିଆଯାଉ, ଦୁର୍ଘଟଣା ଜନିତ ଆଶାକର୍ମୀକୁ ଏବଂ ମୃତ୍ୟୁକାଳୀନ ହେବା ସମୟରେ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କର କାର୍ଯ୍ୟ ସମ୍ପାଦନ ପାଇଁ ବୋଲିକି 5G mobile ଯୋଗାଇ ଦିଆଯିବା ନିମନ୍ତେ ଏଇ ସବୁ ଆମର 9 ଗୋଟି ଦାବି ଅଛି।
ମ୍ୟାଡ଼ାମ, ଆମେ 2 ଦିନ ତଳେ ଯାଇଥିଲୁ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ, ଯେଉଁଠାରେ କି ଜଣେ ଆଶାକର୍ମୀକୁ 3 ଦିନ ମୁଖ୍ୟ ଚିକିତ୍ସାଳୟରେ ବୁଲେଇଥିଲେ। ବର୍ତ୍ତମାନ ତାଙ୍କୁ ମଧ୍ୟ ଡକ୍ଟର ଡାକିଛନ୍ତି କିଛି କହିବା ପାଇଁ। କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବରେ ଆଶାକର୍ମୀ ଗୋଟେ ପେସେଣ୍ଟକୁ ନେଉଛୁ, ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର କୌଣସି ସମୟ ନିର୍ଦ୍ଧାରଣ ନାହିଁ। ଆମେ ଦିନ ରାତି ମାନେ କାମ କରୁଛୁ, ନିଜକୁ ଭୁଲି ଯାଉଛୁ, ପୁଣି ଆମର ଛୁଆମାନଙ୍କର ଆମ ସ୍ୱାସ୍ଥ୍ୟ କଥା ବି ଆମେ ଭୁଲି ଯାଇ ଅନ୍ୟମାନଙ୍କୁ ଯଦି ସେବା ଦଉଛୁ। ଆଉ ସେଇ ସେବା ଯୋଗାଇ ଦେବା ସମୟରେ ଯଦି ଆମେ ମେଡିକାଲକୁ ନେଇ ଯାଉଛୁ, ଯୋଉ ମେଡିକାଲରେ ଆମେ ସେବା ଯୋଗାଇବୁ ବୋଲି, ଆଉ ସେଇ ମେଡିକାଲରେ ଯଦି ଗୋଟେ ପେସେଣ୍ଟକୁ ଆମେ ନେଇ ଯାଉଛୁ ଆଉ ସେଇଟା ପୁଣି ଅବହେଳିତ କରାଯାଉଛି, ସେ ମାନେ ତାର ତତ୍ତ୍ୱାବଧାନରେ ଆମେ ରିପୋର୍ଟ ଯଦି ମାଗୁଛୁ, ଦିନ ଦିନ କରାଯାଉଛି ଓ ସଫେଇ କର୍ମଚାରୀ ଡକ୍ଟର ପର୍ଯ୍ୟନ୍ତ ସମସ୍ତେ ମିସବିହେଭ ଯଦି ଆଶାକର୍ମୀ ମାନଙ୍କ କରୁଛନ୍ତି, ତ ସେଥିପାଇଁ ଆମେ ବହୁତ ଦୁଃଖିତ। ସରକାର ଏହା ପ୍ରତି ମଧ୍ୟ ଦୃଷ୍ଟିଗୋଚର କରିବେ ବୋଲି ଆମମାନଙ୍କର ଆଶା ଅଛି।
ମାନେ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି।
ସାର୍, କ'ଣ କହିବେ ସାର୍, କେଉଁ ଉଦ୍ଦେଶ୍ୟ ନେଇକରି, କେଉଁ କେଉଁ ଦାବି ନେଇକରି ସାର୍ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି?
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ହେଉଛି ଭାରତୀୟ ମଜଦୁର ସଂଘର ସଂଲଗ୍ନ ସଂଗଠନ। ଭାରତୀୟ ମଜଦୁର ସଂଘ ଏବଂ ଆଶା ସଂଘର କେନ୍ଦ୍ର ନିଷ୍ପତ୍ତି, ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି 9 ଦଫା ଦାବି ନେଇ ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ 9 ଦଫା ଦାବିପତ୍ର ଦେବା ପାଇଁ ସାରା ଦେଶରେ ପ୍ରଦାନ କରାଯାଉଛି। ଆଜି ମଧ୍ୟ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ଏ ଦାବି ପ୍ରଦାନ କରିବା ପାଇଁ ଆସୁଛୁ।
ସାର୍, କ'ଣ ସବୁ ରହିଛି ସାର୍ ଦାବି?
ମୁଖ୍ୟତଃ ଆଶା ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କୁ 18,000 ଟଙ୍କା ଦରମା ଦେବା, ସେମାନଙ୍କୁ ଇଏସ୍ଆଇ ଇପିଏଫ୍ରେ ଅନ୍ତର୍ଭୁକ୍ତ କରିବା, ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସେମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ୍, ରିଟାୟାରମେଣ୍ଟ ସମୟରେ ସେମାନଙ୍କୁ ମିନିମମ୍ 10 ଲକ୍ଷ ଟଙ୍କା ଦେବା।
ଏବଂ ପେନ୍ସନ୍ ବାବଦରେ ସେମାନେ ମାସକୁ 5000 ଟଙ୍କା ପ୍ରଦାନ କରିବା, ଏଇଭଳିଆ 9 ଗୋଟି ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସିଛୁ। ଏ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରିବା ପାଇଁ ଅଛି।
ସାର୍, ପ୍ରଶ୍ନ ଏଇଠି ସୃଷ୍ଟି କରୁଛି ଯେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଓଡ଼ିଶା ରାଜ୍ୟ ଆଶାକର୍ମୀମାନଙ୍କର ଏ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି କରି ଆସୁଛନ୍ତି, ହେଲେ କାହିଁକି ସରକାର ଏଇଠି ହସ୍ତକ୍ଷେପ କରୁନାହାନ୍ତି ସାର୍? ଭୁଲ କୋଉଠି ରହୁଛି?
ଦୁର୍ଭାଗ୍ୟର କଥା ଆଜ୍ଞା, ଦୀର୍ଘ 24 ବର୍ଷ ସ୍ଥାୟୀ ସରକାର ଥିଲା। ବାରମ୍ବାର ଆମେ ତାଙ୍କ ପାଖରେ ବାରମ୍ବାର ଆମ ଦାବି ଉପସ୍ଥାପନ କଲା ପରେ ଖୋଲା ମାନେ ମାହାଳିଆ ସେମାନେ ମାନେ ଆମକୁ ପ୍ରତିଶ୍ରୁତି ଦେଇ ଦେଇ ଭୁଆଁ ବୁଲାଉଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କ ସରକାର କରୁଥିବା, ଡବଲ ଇଞ୍ଜିନ୍ ସରକାର କରୁଥିବା ବିଜେପି ସରକାର ଉପରେ ଆମର ଭରସା ଅଛି ଆଉ ମୋହନ ଚରଣ ମାଝୀଙ୍କ ସରକାର ଉପରେ ଭରସା ଅଛି। ତେଣୁ ଆମେ ଏ ଦାବିପତ୍ର ପ୍ରଦାନ କରୁଛୁ। ଯଦି ସରକାର ଏ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଧନ୍ୟବାଦ।